ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାଯଜ୍ଞ। ଆସନ୍ତା 17 ତାରିଖରେ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାଯଜ୍ଞ ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦପାଠ ସଂକୀର୍ତ୍ତନ ପୁରା ପରିବେଶକୁ ଆଧ୍ୟାତ୍ମିକମୟ କରିଛି।
ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଆଜିଠାରୁ ଆରମ୍ଭ ହୋଇଛି ମହାଯଜ୍ଞ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ତ୍ରିଦିନାତ୍ମକ ମହାଯଜ୍ଞ। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ନିର୍ମାଣ କରାଯାଇଥିବା ଯଜ୍ଞ ମଣ୍ଡପରେ ଆଚାର୍ଯ୍ୟ ବ୍ରାହ୍ମଣମାନେ ବୈଦିକ ରୀତିନୀତି ଅନୁସାରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ, ଆଚାର୍ଯ୍ୟବରଣ, ମଣ୍ଡଳ ପୂଜନ ଆଦି କରାଯାଇ ଅପରାହ୍ନ 3ଟାରୁ ବୈଷ୍ଣବାଗ୍ନି ସଂସ୍କାର, ହବନ, ଆରତୀ, ପୁଷ୍ପାଞ୍ଜଳି ଆଦି କରାଯାଇଛି। ଆଜି ମକର ସଂକ୍ରାନ୍ତି ଭଳି ଏକ ପବିତ୍ର ଅବସରରେ ଏହି ମହାଯଜ୍ଞ ଆରମ୍ଭ ହୋଇଥିବାରୁ ଏହା ସମସ୍ତଙ୍କ ପାଇଁ ପରମ ସୌଭାଗ୍ୟର ବିଷୟ ବୋଲି କହିଛନ୍ତି ଆଚାର୍ଯ୍ୟ ବ୍ରାହ୍ମଣମାନେ।
ତ୍ରିଦିନାତ୍ମକ ଯଜ୍ଞ ଆଜିଠାରୁ ଅୟମାରମ୍ଭ ହୋଇ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଗଜପତି ମହାରାଜ ସେହି ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବେ। ଏ ସମସ୍ତ କାର୍ଯ୍ୟ ଆଜିଠାରୁ ବିଧିମତେ ଆରମ୍ଭ କରାଗଲା ଏବଂ ତ୍ରିଦିନ ବ୍ୟାପୀ ଚାଲିବ ଏବଂ ଶେଷରେ ସମାହିତ ହେବ।
କେତେ ଖୁସି ଲାଗୁଛି, ଏତିକି ଆନନ୍ଦ ଲାଗୁଛି, ଏତିକି ଆନନ୍ଦମୟ। ଜଗନ୍ନାଥ ସ୍ଥାନକୁ ଜଗନ୍ନାଥ ପ୍ରେମୀ ଲୋକ ଯେତେ ସବୁ ଜଗନ୍ନାଥ ଭିଡ଼ି ଆଣିଛନ୍ତି, ଏମାନଙ୍କୁ ଅଶେଷ ଅଶେଷ ପ୍ରଣାମ, ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଜିଠାରୁ 3 ଦିନ ଧରି ଯଥାରୀତିରେ ଚାଲିବ ମହାଯଜ୍ଞ। 17 ତାରିଖ ଦିନ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ସହିତ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସବୁକିଛି ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିଥିବା ବେଳେ ଆସନ୍ତାକାଲି ସୁଦ୍ଧା ନିମନ୍ତ୍ରିତ ଅତିଥିମାନେ ଆସି ପୁରୀରେ ପହଞ୍ଚିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିଭଳି ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଏବଂ ଶ୍ରୀମାର୍ଗ ମଧ୍ୟ ଭକ୍ତଙ୍କୁ ସ୍ୱାଗତ କରିବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ଶ୍ରୀ ସେତୁଠାରୁ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ଏବଂ ସେଠାରୁ ଶ୍ରୀମାର୍ଗ ଦେଇ ଶ୍ରୀମନ୍ଦିର ଯାଏ ଭକ୍ତଙ୍କର ଯାତାୟାତ ପାଇଁ ବ୍ୟାଟେରୀ ଚାଳିତ ବସ୍ ଏବଂ ଅଟୋ ଚଳାଚଳ କରିବ। ସୁନ୍ଦର ବଗିଚା ସହିତ ପ୍ରଶସ୍ତ ପ୍ରଦକ୍ଷିଣ ମାର୍ଗ, ସୁନ୍ଦର କଳାକୃତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆକର୍ଷଣୀୟ କରିଛି। ଏହାଦ୍ୱାରା ଶ୍ରୀମନ୍ଦିର ଆସୁଥିବା ଭକ୍ତଙ୍କୁ ଏକ ନୂଆ ଅନୁଭୂତି ମିଳିବ।
जो प्रोग्राम ଅଛି ଲୋକାର୍ପଣ ଉତ୍ସବ, ତାର ବି ସବୁ ପ୍ରକାରର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି। ପରିକ୍ରମା ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀମାର୍ଗ ପୁରା କମ୍ପ୍ଲିଟ୍ ହେଇଯାଇଛି, ଶ୍ରୀ ସେତୁ, ଜେବିପିସି ପାର୍କିଂ ସବୁ ପୁରା ଫଙ୍କସନାଲ ହେବା ପାଇଁ ରେଡି ଅଛି। ଆମର ସବୁ ଅଫିସର ମାନଙ୍କୁ ବି ଆମେ ବ୍ରିଫିଂ କରିଦେଇଛୁ। ଆମର ଯୋଉ ଲୋକମାନେ, ଗେଷ୍ଟ ମାନେ ଆସିବେ ଓଡ଼ିଶା ଭିତର ମନ୍ଦିର, ଓଡ଼ିଶା ବାହାର ମନ୍ଦିର, honourable MP, minister, honourable MLAs, ଆମର ଅନରେବଲ ଚିଫ ମିନିଷ୍ଟର, ସମସ୍ତଙ୍କର ପାଇଁ ଅଫିସର ଟ୍ୟାଗିଂ ହେଇଯାଇଛି।
ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ବିଭିନ୍ନ ଅଞ୍ଚଳରୁ ପୁରୀରୁ ଆସିଛନ୍ତି। ପାଖାପାଖି 150 ସଂକୀର୍ତ୍ତନ କର୍ମୀ ଆସିଛନ୍ତି, ଯେଉଁମାନେ କି ବର୍ତ୍ତମାନ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିବେ ପ୍ରଦକ୍ଷିଣ ମାର୍ଗରେ। ଏବଂ ଏଇ ଲୋକମାନେ ଯେଉଁ ବହୁ ସଂଖ୍ୟାରେ ଆଜି ମକର ସଂକ୍ରାନ୍ତି ହେତୁ ମଧ୍ୟ ଅନେକ ଭକ୍ତ ଓ ଦର୍ଶନାର୍ଥୀ ଆଜି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ବ ଭକ୍ତିଭାବ ଏବଂ ଗୋଟେ ଅପୂର୍ବ ଉନ୍ମାଦନା ମଧ୍ୟ ସୃଷ୍ଟି ହେଇଛି।
ଆସନ୍ତା ବୁଧବାର ପୌଷ ଶୁକ୍ଳ ସପ୍ତମୀ ତିଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ମହାଯଜ୍ଞର ପୂର୍ଣ୍ଣାହୁତି ହେବ। ଅପରାହ୍ନ 1:15ରୁ 1:30 ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ସାଧାରଣ ଭକ୍ତଙ୍କର ପ୍ରଦକ୍ଷିଣ ଲାଗି ଖୋଲି ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ତନୁଜ କୁମାର ସାହୁ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।